ବନ୍ଧୁଗଣ, ରାତି ସାରା କରିଦେଲା ଝିଅ ଖେଳ। ଆସିଗଲା ପ୍ରେମିକ ସହ ହୋଟେଲ ଭିତରକୁ କରିବା ପାଇଁ ଟିକେ ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ। କିନ୍ତୁ ବନ୍ଧୁଗଣ, ହୋଟେଲର ରେଟ୍ ଟିକେ ଅଧିକା ପଡ଼ିଲା। ପ୍ରେମିକ କହିଲା, ଆଉ ହୋଟେଲ ଯିବାନି, ଚାଲ ଟିକେ ଗୋଛାମୂଳକୁ ଚାଲିଯିବା। ବନ୍ଧୁଗଣ, ରାତି ଅଧିଆ କିଛି ମାନିଲେ ନାହିଁ, ଗୋଛାମୂଳକୁ ଚାଲି ଆସିଲେ। କିନ୍ତୁ ଝିଅ ଜାଣିନଥିଲା ଧରା ପଡ଼ିଯିବ ବୋଲି। ତାପରେ ବନ୍ଧୁଗଣ, କ'ଣ ହେଇଛି ଅବସ୍ଥା, ତ ଚାଲନ୍ତୁ ଦେଖିବା କେମିତି କ'ଣ ଝିଅ ଧରା ପଡ଼ିଗଲା। ତ ଅୟକୁ କ'ଣ ପାଇଁ ସେ ନଗଲା? ତ ବନ୍ଧୁଗଣ, ଅୟକୁ ନ ଯାଇକି, ହୋଟେଲକୁ ନ ଯାଇକି, ଯାହାକି ଗୋଟିଏ ରୁମ୍ରେ ପାଖ ପାଖ ଗୋଟିଏ ସାହିର ରୁମ୍କୁ ଯାଇକି ସେ ସେଠି ସବୁ ଖୋଲାଖୋଲି କରୁଥାଏ। ସେହି ସମୟରେ କିଛି ପିଲା ପହଞ୍ଚି ଆସିଲେ ଓ ତାକୁ ଧରିଲେ। ଧରିବା ପରେ କହିଲେ, ତୁମେମାନେ ଏଠି କ'ଣ କରୁଛ? କିନ୍ତୁ ଝିଅ ଜଣକ ବନ୍ଧୁଗଣ ଚୁପ୍ ରହିଲା। କିନ୍ତୁ ବନ୍ଧୁଗଣ, ଝିଅ ଜଣକ କ'ଣ କରୁଥିଲା ଯେ ଚୁପ୍ ରହିଲା, ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାର ଅଛି।